ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ଇଟା ରେଡ଼ି ହେଇଗଲିନ, ସକାଲୁ 9 ବଜିଗଲାନ। ଆଉ ଆଜି ସ୍ପେସିଆଲ୍ ଅଛେ, କାଏଁଥି ଲାଗି ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କଲେ ଜାନିପାରବେ। ତ ଚାଲ ଦେଖମା ମିନୁର ବାପା କାଣା କରୁଛନ୍। Hello friends, good morning, welcome back to another vlog. ଆଉ ଏଇଟା ଦେଖୁନ୍, ସକାଲୁ ରାନ୍ଧି ବାଢ଼ିକିରି ଜଞ୍ଜତରା ପଡ଼ିଛେ ଆଉ ମୋତେ ଜଲ୍ଦି ଯାଇକିରି 2 ଘଣ୍ଟାରେ ରିଟର୍ନ ହେବାର ଅଛେ। ଆଉ ଆଜି କାଁ ସ୍ପେସିଆଲ୍ ଅଛେ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କଲେ, ଫୁଲ୍ ଭିଡ଼ିଓକେ ଦେଖିଲେ ଆପଣମାନେ ଜାନିପାରବେ। ତ ବହୁତଟେ ସ୍ପେସିଆଲ୍ ଅଛେ, ତ ମୁଇଁ ଜଲ୍ଦି ବାହାରି ଯିସି, ତ ମିନୁ ଝୁନୁ ଆସବାର୍କେ ରିଟର୍ନ ହେଇପାରବି। ତ ମୁଇଁ ରାନ୍ଧି ବାଢ଼ି ଦେଇଛେଁ, ଆଉ ସେ ଯଦି ଆମନୁ ଆଗେ ପଲେଇ ଆସିଲେ ସେମାନେ ଖାଇ ପକାବେନ। ତ ଚାଲ, କାହିଁ ଯାଉଛୁଁ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଆଉ ତାର୍ ବାଦ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଉଛେଁ।
ଇଟା ଆମେ ବାହାରି ଗଲୁ ଝାରସୁଗୁଡ଼ା RTO office କହୁଁ। ତ ଇଟା ଏତେ ଖରା ଦଉଥିଲା ଯେ ମୋବାଇଲ ଦେଖିଲେ ହିଁ ପୁରା ବ୍ଲାକ୍ ଦେଖାଯାଉଥିଲା। ତ କେତେଟା କ୍ଲିପ୍ ଆପଣମାନକେ ସେୟାର କରିଦଉଛେଁ। ଫାଇନାଲି ଆମେ ଅଫିସ୍ ପହଞ୍ଚି ଗଲୁ। ତଲ୍ ଉପର ହେଇକିରି ଆମର୍ ପେପର ମିଲିଗଲା ଆଉ ଆମର୍ କାମ ଜଲ୍ଦି 5 ମିନିଟ୍ରେ ସରିଗଲା କହୁଁ। ତ ବେକାରରେ ଆମେ ହଇରାଣ ହେଉଥିଲୁ କହିଲେ ଚଲେ। ଯେନ୍ କଥାଟା ହେଇଛେ, ମୁଇଁ ସେଟା ସେୟାର କରି ନି ପାରେ। ଫିର୍ ବି ଆମେ ବହୁତ କିଛି ଜାନି ପକାଲୁ, ଫାଇଦା ବି ହେଲା।
ଆସ୍ଲୁନ, ରିଟର୍ନ ହେଇଗଲୁନ କହୁଁ ତ। ମିନୁ ଝୁନୁ ସ୍କୁଲରୁ ଅଲରେଡ଼ି ପହଞ୍ଚି ଗଲେନ ଆଉ ବହୁତ ଲେଟ୍ ହେଇଗଲା, ଏଇଟା 1:30 ବାଜିଗଲାନ। ଆଉ ନେଇକିରି ଆସିଛୁ, ମୁଇଁ ଆପଣମାନକେ ଦେଖେଇ ଦଉଛେଁ। କିଛି ହେନ୍ତା ସ୍ପେସିଆଲ୍ ନିନ, ମୁଇଁ ବ୍ୟାକ୍ କ୍ୟାମେରାରେ ଆପଣମାନକେ ଦେଖେଇ ଦଉଛେଁ ତାଙ୍କ ଲାଗି ଖାଇବାର୍ ମିଠା ମୁଠି କାଣା ବି। ଏଇଟା ଅଣା ହେଇଛି ମିଠାଇ, ଆଉ ଏଇଟା ମିନୁର ଫେଭରାଇଟ୍, ଆଉ ଏଇଟା ଝୁନୁର। ଚାଲ, ମୁଇଁ ଦେଇକିରି ଆଇସି।
ଆଉ ଅଲଗା କିଛି କିଣାକୁଣି ନି କରିନ, ଏଇଟା ୱାଟର ବଟଲ୍ ଗୁଟେ କିଣଲୁ ଆଉ ଇଟା ହିଁ ଗିଫ୍ଟ ହେଇଗଲା ଆମର୍ ଲାଗି। ଝୁନୁ ଇନ ପଚରଉଥିଲା କି ତାର୍ ବାପାର ବାଲ୍ ପାଚି ଗଲାନ ଯେ ସେଟା ବୁଢ଼ା ହେଇଗଲାନ କହିକିରି କହୁଥିଲା।
କିଏ ଗୋଟେ ଏନ୍ତା ଦେଖବା, ଏନ୍ତା କରିକିରି କିଏ ଦେଖବା କେମିତି?
ଖରାଥି ଦେଖ, ଆମର୍ ଫେସ୍ ସବୁ କେନ୍ତା ଦେଖାଯାଉଛି।
ଇଟା ବାଜିଗଲାନ, 3:30 ବାଜିଗଲାନ ଆଉ ଆମର୍ ରିଟର୍ନ ହେଲା ବେଲକେ 1:30 ବାଜି ଯାଇଥିଲାନ। ଖାନା ପିନା କରି ସାରିଲା ବାଦ 2 ବଜିଗଲାନ। ଆଉ ଟିକେ ଟିକେ ଢଲଗିକିରି ମୁଇଁ ଏଇଟା ଶାଢ଼ୀ ବି ଚେଞ୍ଜ ନି କରି ଆସ୍ଲିନ କି ଏତେ ଟାୟାର୍ଡ଼ ଲାଗଲା ଯେ ଶୁଇ ପଡ଼ଲି ଟିକେ। ଆଉ ଉଠଲିନ, ମୁହଁ ମୁହାଁ ଧୋଇ ପକାଲିନ। ମୁଇଁ ଶାଢ଼ୀଟା ଚେଞ୍ଜ କରବି। ତାର୍ ଆଗରୁ ମୁଇଁ ବ୍ଲଗ୍ଟା ଏଣ୍ଡ କରବାର୍ ଲାଗି ଆସିଛେଁ ଆପଣମାନଙ୍କର୍ନେ। ଆଉ ଆଜିର କିନି ସ୍ପେସିଆଲ୍ କାଣା ଥିଲା, ମୁଇଁ ଆପଣମାନକେ ସେୟାର କରବି। ଆଉ ଆମେ ଯାଇଥିଲୁ ଝାରସୁଗୁଡ଼ା RTO office କହୁଁ ତ, ପଞ୍ଚାୟତର କାମ ଥିଲା। ତ ଯେନ୍ ଯେନ୍ ପଞ୍ଚାୟତ ଲେଭେଲ୍ ଫେଡେରେସନ୍ରେ CFC ଖୋଲା ହେଇଛେ, ସେମାନେ ଏକା ଜାନିଥିବେ, ବହୁତ ସାରା ଯନ୍ତ୍ରପାତି ଆଏସି, ସେତାର୍ ଲାଗି ଆମେ ଯାଇଥିଲୁ। ତ ଏଇଟା ବ୍ଲଗ୍ଟା ଏଣ୍ଡ କର୍ମା। ପୁରା ଥକା ଲାଗି ଯାଉଛେ ନ, ବସି ବସି ଗଲେ ବି ବହୁତ ଥକା ଲାଗ୍ସି। ଖରା ବି ବହୁତ ବଢ଼ିଗଲାନ ଆଉ କିଛି ବି ସୁଟ୍ ନି କରି, ବହୁତ ହି ରୋଡ଼ କାମ ମାନେ ହଉଛେ, ଡଷ୍ଟ ଗୁଡ଼ା ମାନେ ଉଡ଼ୁଥିଲା। ତ ଜଲ୍ଦି ଜଲ୍ଦି ଆମେ ପଲେଇ ଆସିଲୁ। ମିନୁ ଝୁନୁ ତ ପଲେଇ ଆସିଥିଲେ ନ, ମୁଇଁ କହି ରଖିଥିଲି ଖାନା ବାଢ଼ି ବୁଢ଼ା କିରି ଖାଇ ପକାବ କହିକିରି। ଆଉ କାଣା ଆଉ ତାଙ୍କର୍ ଲାଗି କିଛି ଖାଇବାର୍ ଲାଗି ନି ଆନଲେ ସିଘ୍ରା କହିଥିତେନ, ହେନ୍ତା ବି ସେମାନକେ ବି ଜନା ଅଛେ ଆଜି ସ୍ପେସିଆଲ୍ କାଣା କହିକିରି। ତ ମୁଇଁ ଆପଣମାନକେ ସେୟାର କରବି। ଆଜି ସ୍ପେସିଆଲ୍ ଡେ ହେଉଛେ ଆମର୍ ମ୍ୟାରେଜ୍ ଆନିଭର୍ସରୀ କହୁଁ ତ। ପୁରା ହି ବନବାସ ହେଇଗଲାନ। ଆମର୍ ଲାଇଫ୍ରେ ବହୁତ ଅପ୍ ଡାଉନ୍ ଆସିଛେ ଲାଇଫ୍ରେ, ବହୁତ ସମସ୍ତଙ୍କର ହେନ୍ତା ଆଏସି। ସବୁଦିନେ ସୁଖେ ରହିବି ବୋଇଲେ, ସବୁଦିନେ ସୁଖେ ରହିବି ବୋଇଲେ ନି ହୁଏନ। ଦୁଃଖ ସୁଖ ହେଇକିରି ଲାଇଫ୍ଟା ବିତଲେ ବି ଭଲ୍ ଲାଗ୍ସି ଆଉ ଲାଇଫ୍କେ ଏନ୍ଜୟ କରବାର୍ ଲାଗି ଟାଇମ୍ ବି ମିଲ୍ସି। ଆଉ ଯାହାର ବି ବୁଝାମଣା କିଛି ବି ଥିସି କିନି, ସେଟା ସେଟେଲ୍ ହେଇଯିସି। ମୋର୍ ଲାଇଫ୍ରେ ତର ଏନ୍ତା ହେଇଛେ। ଆଉ ବେଶୀ କିଛି ନି କହେ, ମୁଇଁ ଆମର୍ ଶାଦିର ଭିଡ଼ିଓ କ୍ଲିପ୍ଟା ତ ସେୟାର କରି ନି ପାରେ, କାଏଁଯେ କି ମୋର୍ ପାଖେ ଏଖେନ୍ ନିନ। ଆଗରୁ ଏକା CD ବିଡ଼ିରେ ଚଲୁଥିଲା, ଆମେ ପେନ୍ ଡ୍ରାଇଭ୍ରେ କରିନି, ତ ମୁଇଁ ସେୟାର କରି ନି ପାରେ। କେତେଟା ଫଟୋ କ୍ଲିପ୍ ଅଛି, ଜୁନୁ କହୁଛେ ଫଟୋ କ୍ଲିପ୍ ଅଛି ଯେ ସେୟାର କରିଦେବ କହିକିରି। ତ ମୁଇଁ ଫଟୋ କ୍ଲିପ୍ଟା ଆପଣମାନକେ ସେୟାର କରିଦେବି ଆମର ମ୍ୟାରେଜ୍ର କହୁଁ ତ। ତ ଯେନ୍ମାନେ ସେ ଆନିକା ଯେ ପଲାଲାନ, ଆଉ ବହୁତ ହି ଥକା ଲାଗ୍ସି। ଯେନ୍ତି ବି ଦିନ ଭର ଟିକେ ଟ୍ରାଭେଲ୍ କଲେ, ବାଇକ୍ରେ ଯାଇଥିଲୁ ଆଉ ଜଲ୍ଦି ରିଟର୍ନ ହେଇକିରି ପଲେଇ ଆସିଲୁ। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ ଟିକେ କରବେ, ଆଉ ବ୍ଲଗ୍ ଯଦି ଭଲ୍ ଲାଗିଛେ ବେଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ତ ବ୍ଲଗ୍ଟା ଏନ୍ଜୟ କରୁନ୍ ଆଉ ଦେଖୁନ୍ ଆମର୍ ଶାଦି କେନ୍ତା ହେଇଥିଲା। ଫଟୋ କ୍ଲିପ୍ ଯେତେଟା ଅଛି ମୁଇଁ ଆପଣମାନକେ ସେୟାର କରୁଛେଁ, ଆଉ କେତେଟା ଖରାପ ବି କରିଦେଇଛନ୍ ଛୁଆମାନେ ଡେଲି ବାହାର କରି କରି ଦେଖି ଦେଖି। ଆଗରୁ ଏକା ଛୋଟ ଥିଲେ ବେଲେ ବେଶୀ ବାହାର କରୁଥିଲେ। ମୁଇଁ ପୁରା ଉପରେ ଆଲମିରାରେ ରଖିଦେଇଛେଁ ବେଲେ ଟିକେ ସେଫ୍ଟି ଅଛେ। ଗୁଟେ ଚଢ଼ି ବସଲାନ। ତ ଆମର୍ ଶାଦିର ଫଟୋ କ୍ଲିପ୍ଟା ଏନ୍ଜୟ କରୁନ୍ ଦେଖି ଦେଖି, ଆଉ ଇନେ ହିଁ ରଖ୍ବି। ତ ବାଏ ବାଏ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ତ ଦେଖୁନ୍ ଆମର୍ ଫଟୋ କ୍ଲିପ୍।
ମୋର୍ ଲାଇଫ୍ ଆଗରୁ ଦେଖୁନ୍ କେନ୍ତା ଥିଲା ଆଉ କେତେ ତକ୍ ପହଞ୍ଚଲାନ। ଏଟା ଦେଖିପାରୁଥିବେ ଫଟୋରୁ କେତେ ପତଲା ଥିଲି, ଇହାଦେ ମୁଇଁ ପୁରା ମୋଟା ହେଇଯାଇଛେନ। ଆଉ ମୋର୍ ଫଟୋ ସବୁ ଖରାପ ହେଇ ବସଲାନ। ଛୁଆମାନେ ସେଟା କେଚକେଚା କରିଦେଇଛନ୍ ଯେ ମୋର୍ ସ୍ମୃତିକେ ଭଲସେ ରଖ୍ସି ବୋଲି ସେଟା ନିନ ବାଗିର୍ ହେନ୍ତା ବାଗିର୍ କଥା ହେ। ଏଇଟା ବାହାରି ଯାଇଛନ୍, ବରାତି ଯିବାର୍ ଲାଗି ରେଡ଼ି ହେଉଛନ୍। ଆପଣମାନେ ଇ କ୍ଲିପ୍ଟା ଦେଖିଲେ କିନି ପୁରା ହି ଷ୍ଟୋରି ଜାନି ପକାବେ। ଦେଖୁନ୍, ଇ ଗାଡ଼ିରେ ବରାତି ବାହାରିଥିଲେ। ଇ ୟାଦ ସବୁ ୟାଦ କଲେ ବହୁତ ଖୁସ୍ ବି ଲାଗ୍ସି, ମଜା ଲାଗ୍ସି। ମୁଇଁ ତ କେତେ ବର୍ଷରୁ ଆଜ୍ ବାହାର କରିଥିଲି ଆଲବମ୍ଟା, ପୁରା ହି ଭିତରେ ବନ୍ଦ କରିଦେଇଥିଲି। ଇ ଗାଡ଼ିଟା ଗିଫ୍ଟ କରା ହେଇଥିଲା ଯୌତୁକ କହୁଁ ତ। ଏଇଟା ଏନ୍ତା ବାହାରିଥିଲେ ବରାତି, ଆଉ ଏଇଟା ମୋର୍ ସାନ ଦାଦା ଏଇଟା ସ୍ୱାଗତ କରୁଛନ୍। ମୋର୍ ଭାଉଜ ଏଇଟା ପିଙ୍କ ଶାଢ଼ୀ ବାଲି। ଏଇଟା ମୋର୍ ବାପା ଆଉ ମୋର୍ କାକା ସମଧି ଭେଟ୍ ହେଲେ ଯାଇ ବର ବାବୁକେ ଘରକେ ସ୍ୱାଗତ କରିକିରି ଆନସନ୍। ଏଇଟା ଏନ୍ତା କରିକି ଆନୁଛନ୍। ଆଉ ଏଇଟା ବର୍ଷଲା କି ସଲା ବସେଇକିରି ଆନସନ୍। ଏନ୍ତା ଆମର୍ ଅଛେ ନୀତି ନିୟମ କହୁଁ ତ। ଆଉ ଫାଇନାଲି ପହଞ୍ଚିଗଲେ ଘରକେ। ଏଇଟା ଏନ୍ତା କରୁଛନ୍, ଗାଲସେକା କରୁଛନ୍। ଆଉ ଫଟୋ କ୍ଲିପ୍କେ ଦେଖିଲେ ବି ଆପଣମାନେ ଜାନିପାରବେ। ଆଉ ତାର୍ ବାଦ ଇଆଡ଼େ ସଜା ସଜିରେ ପୁରା ଚାଲିଛେ, ରେଡ଼ି ହେଇକିରି ୱେଟ୍ରେ ଅଛେ ମୁଇଁ। ଆପଣମାନେ ଫଟୋଟା ଦେଖିକିରି ଜାନିପାରୁଥିବେ। ଆଉ କେନ୍ତା କେନ୍ତା ରୀତିନୀତିରେ ବିହା ହେଇଥିଲା, ଫୁଲ୍ କ୍ଲିପ୍ ମାନେ ରଖିଦେଇଛନ୍, ଦେଖିକିରି ବି ଇଟା ୟାଦ କରି ହେସି ଥରେ ଥରେ, ଆଉ ବହୁତ ହି ବଢ଼ିଆ ଲାଗ୍ସି। ଇନେ କିନି ଛୁଆମାନଙ୍କର ଗୋଟେ ମଜା କଥା ହେଇଥିଲା ମୋର୍ ଶାଢ଼ୀକେ ନେଇକିରି। ଛୁଆମାନେ କାଏଁ କହୁଥିଲେ, ଆମର୍ ଘରର୍ ଛୁଆମାନେ କହୁଁ ତ, ଇଟା କାଏଁ ସମ୍ବଲପୁରୀ ତ ଆମର୍ ଘରେ ପ୍ରାୟ ବହୁତ ବହୁତ କାଣା ପିନ୍ଧନ୍ତିନି। ତ ଇଟା ଗୁଟେ ବୁଢ଼ୀମାନେ ପିନ୍ଧସନ୍ କହିକିରି କହୁଥିଲେ ଛୁଆମାନେ। ମୁଇଁ କାହାକେ କେବେ ନି କହିଥାଇ। ନେ ଆସିକିରି ଏନ୍ତା କରି ଆମର୍ ବିହା ହେଇଥିଲା। ଆଉ ସବୁ ସରିଗଲା ବିହା। ତାର୍ ବାଦ ବିଦାୟୀ ଟାଇମ୍ ମୁଇଁ କେନ୍ତା ବସି ଦେଇଥିଲି ପୁରା ଶାନ୍ତ ଶିଷ୍ଟ ବାଗିର୍। ଆଉ ହେତେବେଲେ କିନି ଏତେ ସଜାସଜିର ବି ମୋର୍ ଆଇଡ଼ିଆ ବି ନି ଥାଇ କହିଲେ ଚଲେ। ଯିଏ ଯେନ୍ଟା ଦେଲା କରି ପକାଲି, ହେନ୍ତା ବାଗିର୍ ଲାଗ୍ସି। ଆଉ ଏଖନର୍ ଛୁଆମାନେ କିନି ଇଟା ଦରକାର, ସେଟା ଦରକାର, କେତେ ଡିମାଣ୍ଡ କରସନ୍। ତ ଲାଷ୍ଟରେ ମତେ ବିଦାୟ ହେଇଗଲା ମୋର୍। ଆଉ ମୁଇଁ ପହଞ୍ଚିଗଲି ଶାଶୁଘର। ଆଉ କେନ୍ତା ଯେ କିନି ଇନ ବି କେହି ନିନ, ତ ମତେ ଟିକେ ବହୁତ ଇନର୍ ବି ୟାଦ ଆସିଗଲା। ଆଉ କେହି କିନି ଶାଶ୍ ଘରକେ ଢୁକଲା ବେଲେ ନି କାନ୍ଦତ୍, ଲେକିନ୍ ମୁଇଁ କାନ୍ଦି ପକେଇଥିଲି।
Many months later.
ଆମର୍ ଲାଇଫ୍ ଆଗରୁ ଏନ୍ତା ଥିଲା, ତାର୍ ବାଦ ପୁରା ହିଁ ଚେଞ୍ଜ ହେଇଗଲା ଆଉ ମିନୁ ଆସିଗଲା। ତାର ଫଟୋଟା ବି ଖରାପ ହେଇଗଲାନ। ଦେଖୁନ୍, ସେ ନିଜେ ହିଁ ଖରାପ କରିଛେ ଆଲବମଟା। ଦେଖୁନ୍, ଏତ୍କି ଖରାପ ହେଇଯାଇଛେ, ଫିର୍ ବି ମୁଇଁ ଏନ୍ତା ନ ରଖିଦେଇଛେଁ।